କଷ୍ଟ? ତୁମକୁ କଷ୍ଟ ହୁଏ କୃଷ୍ଣ? କୁରୁକ୍ଷେତ୍ରରେ କୌରବ ପାଣ୍ଡବ ପକ୍ଷରେ ରଥୀ ମହାରଥୀ ଯେତେବେଳେ ଜଣକ ପରେ ଜଣେ ଟଳି ପଡୁଥିଲେ, ମୋର ବୀର ପୌତ୍ର ଅଭିମନ୍ୟୁ ଯେତେବେଳେ ଅନ୍ୟାୟ ଯୁଦ୍ଧରେ ଅସହାୟ ଭାବରେ ମୃତ୍ୟୁବରଣ କଲା, ତୁମକୁ କଷ୍ଟ ଲାଗୁନଥିଲା? କୁହ, ଉତ୍ତର ଦିଅ।
ମାତା, ତମେ ବିନା ଦୋଷରେ ମତେ ଉପହାସ କରୁଛ ମାତା। କୁରୁବଂଶ ଧ୍ୱଂସ ପାଇଁ ମୁଁ ଦାୟୀ ନୁହେଁ, ବରଂ ସେଇମାନେ ଦାୟୀ ଯେଉଁମାନେ ନୀତି, ଧର୍ମ, ଆଦର୍ଶର ଅବମାନନା କରୁଛନ୍ତି। ରାଜନୀତି, ଦେଶାଚାରକୁ ଜଳାଞ୍ଜଳି ଦେଇ ଯେଉଁମାନେ ପାପର ଶେଷ ପାହାଚକୁ ଓହ୍ଲାଇ ଆସିଛନ୍ତି, ସେଇମାନେ ହିଁ ଦାୟୀ ମାତା, ସେଇମାନେ ହିଁ ଏ ଧ୍ୱଂସ ପାଇଁ ଦାୟୀ।
ସତରେ?
ମାତା।
କେଶବ, ମୁଁ ମହାରାଜ ଗାନ୍ଧାର ସେନଙ୍କର କନ୍ୟା, ସମ୍ରାଟ ଧୃତରାଷ୍ଟ୍ରଙ୍କ ପତ୍ନୀ ଆଉ ଚକ୍ରବର୍ତ୍ତୀ ରାଜା ଦୁର୍ଯ୍ୟୋଧନଙ୍କ ମାତା। ତମ ରାଜନୀତି, କୂଟନୀତି ମୁଁ ସବୁ ବୁଝୁଛି, ସବୁ ବୁଝୁଛି।
ମାତା, ତମେ ମୋ ପ୍ରତି ଅବିଚାର କରନି ମାତା। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଏକଥା ତମେ କହିଥିଲ ନା ମାତା? ଆଜି ବିନା ଦୋଷରେ ମତେ ଅପରାଧୀ ସଜେଇ ଦେଉଛ।
ବିନା ଦୋଷରେ? ପଚାର, ପଚାର, ତମର ଅନ୍ତରାତ୍ମାକୁ ପଚାର କୃଷ୍ଣ, ଆଉ ପଚାର ସେଇ ବେଲାଳ ସେନାର କଟା ମୁଣ୍ଡକୁ, ଠିକ ଉତ୍ତର ପାଇଯିବ। କୁରୁକ୍ଷେତ୍ର ଯୁଦ୍ଧ କ୍ଷେତ୍ରରେ ଅସଲ ସୂତ୍ରଧର କିଏ, ଅସଲ ହତ୍ୟାକାରୀ କିଏ?
ମାତା, ତମ ଦୃଷ୍ଟିରେ ଯଦି ମୁଁ ପ୍ରକୃତରେ ଦୋଷୀ, ତାହେଲେ ମତେ କ୍ଷମା କରିଦିଅ ମାତା, କ୍ଷମା କରିଦିଅ।
କ୍ଷମା? ଚମତ୍କାର କଳାକାର ତୁମେ କୃଷ୍ଣ, ଚମତ୍କାର। ମୋର 100 ପୁଅକୁ ହତ୍ୟା କରି ଶେଷରେ ମୋଠୁ କ୍ଷମା ଚାହୁଁଛ? ନା, କ୍ଷମା ମିଳିବ ନାହିଁ। ଜଣେ ରାଜ୍ୟହରା ପୁତ୍ରହରା ମାତା ପାଖରେ କ୍ଷମା ନାହିଁ। ତମର ଏଇ ଏକତରଫା ବିଚାର ପାଇଁ ତମକୁ କ୍ଷମା ମିଳିବ ନାହିଁ। ମିଳିବ ଅଭିଶାପ, ଭୟଙ୍କର ଅଭିଶାପ।
ଅଭିଶାପ?
ହଁ, ଅଭିଶାପ।
ଭଏସ ମଡୁଲେସନ।
ଶୁଣ କୃଷ୍ଣ, ମୁଁ ଯେପରି 100 ପୁଅ ସହିତ ସବଂଶ ହରି କାନ୍ଦୁଛି, ତୁମେ ସେହିପରି କାନ୍ଦିବ। ତମ ଯଦୁବଂଶ ଧ୍ୱଂସ ହେଇଯିବ, ତମ ଦ୍ୱାରକା ଜଳମଗ୍ନ ହେଇଯିବ, ଆଉ ତମେ ଶେଷରେ ଅସହାୟ ଭାବରେ ମୃତ୍ୟୁବରଣ କରିବ। ତମ ପାଟିରେ ପାଣି ଟିପେ ଦେବା ପାଇଁ କେହି ରହିବେ ନାହିଁ, କେହି ରହିବେ ନାହିଁ। ଏହି ମୋର ଅଭିଶାପ, ଏ ଦୁଃଖିନୀ ଗାନ୍ଧାରୀର ଅଭିଶାପ, ଅଭିଶାପ, ଅଭିଶାପ।
ଶୁଣ ମାତେ, ମାତେ। ହେ ନିୟତି, ଏ କଣ ଶ୍ରୀକୃଷ୍ଣର ଭାଗ୍ୟଲିପି? ଧର୍ମ ରାଜ୍ୟ ପ୍ରତିଷ୍ଠା କରିବା ନାଁରେ ଶ୍ରୀକୃଷ୍ଣ ଆଜି ଅଭିଶପ୍ତ। ଏ କଣ ତୁମର ବିଚାର?
ଅପରାଧକୁ ନିୟତିର ବିଚାର କରି ତୁମେ ମୁକ୍ତି ପାଇପାରିବ ନାହିଁ। ତୁମ ଯଦୁବୀରମାନଙ୍କର ପାପର ଦଣ୍ଡ ତୁମକୁ ହିଁ ଭୋଗ କରିବାକୁ ହେବ, ତୁମକୁ।
ମହର୍ଷି, ମହର୍ଷି ଦୁର୍ବାସା, ପ୍ରଣାମ ମହର୍ଷି। ଯଦୁବୀରମାନେ କଣ ପୁଣି କିଛି ଅଘଟଣ ଘଟାଇଛନ୍ତି?
ଅଘଟଣ ନୁହେଁ କେଶବ, ଅପରାଧ କରିଛନ୍ତି, ପାପ କରିଛନ୍ତି। ମହର୍ଷି ଦୁର୍ବାସାକୁ ଉପାସ କରି ନିଜ ଧ୍ୱଂସକୁ ନିମନ୍ତ୍ରଣ କରିଛନ୍ତି। ଶାମ୍ବକୁ ନାରୀ ବେଶ ସଜାଇ ତା ଉଦରରେ ମୁଦ୍ଗର ରଖି ମତେ ପରୀକ୍ଷା କରୁଛନ୍ତି। ଶାମ୍ବର ପୁଅ ହବ କି ଝିଅ ହବ? କୁହ କେଶବ, ଏ କଣ ମୋର ଅପମାନ ନୁହେଁ?
ମହର୍ଷି, ଆପଣ ଏ କଣ କହୁଛନ୍ତି ମହର୍ଷି?
ଶୁଣ କେଶବ, ଶୁଣ କେଶବ, ଶାମ୍ବକୁ ନାରୀ ବେଶ ସଜାଇ ତା ଉଦରରେ ମୁଦ୍ଗର ରଖି ମତେ ପରୀକ୍ଷା କରୁଛନ୍ତି, ମତେ ପରୀକ୍ଷା କରୁଛନ୍ତି। ଶାମ୍ବର ଝିଅ ହବ କି ପୁଅ ହବ? ଏ ମୋର ଅପମାନ ନୁହେଁ? ଜଣେ ଋଷିର ଅପମାନ ହେଲେ ତା ବିଚାର କଣ ହେବ, କୁହ କେଶବ।
ମହର୍ଷି, ମୁଁ ଆପଣଙ୍କୁ।
ପାଇଁ